କିଛି ଦିନ ହେବ କେନ୍ଦ୍ରାପଡ଼ା ଆସିଛି ଅନେକ ବାର ଚର୍ଚ୍ଚାକୁ। ଏଭଳି କିଛି ନକଲି ସଂସ୍ଥାକୁ ନେଇ ବିବାଦକୁ ଆସିଛି ପ୍ରଶାସନ। ବିଗତ ଦିନରେ ଆମେ ଦେଖାଇଥିଲୁ ନବଯୁଗ ଇନଫୋଟେକ୍ ସଂସ୍ଥା କିଭଳି ପ୍ରଶାସନର ଜାଲିଆତିରେ ନେଇ ପୁରା ଜିଲ୍ଲାବାସୀଙ୍କୁ ଲୁଟ୍ କରିବାର ଏକ ପ୍ରୟାସ କରିଥିଲା। ଆର ଠିକ୍ 2 ମାସ ବ୍ୟବଧାନରେ ପୁଣି କେନ୍ଦ୍ରାପଡ଼ାରେ ଏକ ସଂସ୍ଥା ମୁଣ୍ଡ ଟେକିଛି ଏବଂ ଏ ସଂସ୍ଥା ଅତି ସଙ୍ଗୀନ ବାର୍ତ୍ତା ରଖୁଛି ଯେ ଋଣମୁକ୍ତ କରିବାର ଯେଉଁ ଅଭିଯାନ ପ୍ରୟାସ ଆରମ୍ଭ କରିଛି, ଏବେ ଋଣମୁକ୍ତ ଅଭିଯାନ ପ୍ରୟାସକୁ ବିରୋଧ କରିଛନ୍ତି ଜିଲ୍ଲାର ମହିଳା ଶକ୍ତିର ଅନେକ ମହିଳାମାନେ। ଏମାନଙ୍କର ମିଶନ ଶକ୍ତିର ଯେଉଁ ମହିଳାମାନେ ଆଜି ଏ ସଂସ୍ଥାକୁ ଘେରାଉ କରିଛନ୍ତି ଏବଂ ଯେଉଁ ଜବାବ ମାଗିଛନ୍ତି ଯେ ଋଣମୁକ୍ତ କରାଯିବ, ଏହାର ପଦ୍ଧତି କ'ଣ, ଏହାର ପ୍ରକ୍ରିୟା କେମିତି, ଏସବୁର ଯେତେବେଳେ ଦସ୍ତାବିଜ ସାମ୍ନାକୁ ଆସୁଛି, ସଂସ୍ଥା ନକଲି ନା ଅସଲି, ୟାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ଆମ ସହିତ ଅନେକ ମହିଳାମାନେ ଅଛନ୍ତି ବା ମିଶନ ଶକ୍ତିର ଯେଉଁ ମହିଳାମାନେ ଆଜି ପ୍ରତିବାଦକୁ ଓହ୍ଲାଇଛନ୍ତି, ସେ ମହିଳାମାନଙ୍କର ପ୍ରତିକ୍ରିୟା ନେବା ଯେ କେଉଁଭଳି ସଂସ୍ଥା ରହିଥିଲା। ଆମେ ଯେତେବେଳେ ସଂସ୍ଥାର କାର୍ଯ୍ୟାଳୟରେ ଆସି ପହଞ୍ଚିଛୁ, ଏ ସଂସ୍ଥାର ଯେଉଁ କାର୍ଯ୍ୟାଳୟର ପରିଧି ରହିଛି, ଏ ପରିଧି କହୁଛି ଯେ ସଂସ୍ଥା ଅସଲି ନା ନକଲି। ହେଲେ ସଂସ୍ଥାର ଯେଉଁ ବାର୍ତ୍ତା ପହଞ୍ଚୁଛି ଯେ ସମ୍ପୂର୍ଣ୍ଣ ଋଣମୁକ୍ତ ଛାଡ଼ କରିବା ପାଇଁ, ଏ କେତେ ଦୂର ସତ ବା ଏ ମହିଳାମାନଙ୍କର ଯେଉଁ ମିଶନ ଶକ୍ତି ମହିଳାମାନଙ୍କର ଅଭିଯୋଗ ଆସିଛି, ଏ କେତେ ଦୂର ସତ? ଆପଣ ଆସିଛନ୍ତି ଆଜି କାର୍ଯ୍ୟାଳୟକୁ, କ'ଣ ରହିଛି?
ଆମର ଅଭିଯୋଗ ରହିଛି, ଇଏ ଯେଉଁ ଦେଇଛନ୍ତି ଗର୍ବରେ କୁହନ୍ତୁ ଆମେ ଭାରତୀୟ, ଆମର ଯେଉଁ ଋଣମୁକ୍ତ ଅଭିଯାନ କରିଛନ୍ତି, ଋଣମୁକ୍ତ ଅଭିଯାନ କରିଛନ୍ତି, ଏମାନଙ୍କୁ ଡକେଇକିରି ସବୁ ସେଠି ବି କହିଛନ୍ତି ମିଡ଼ିଆ ଆଗରେ ଯେ ଋଣମୁକ୍ତ କରୁନାହାନ୍ତି, ଇଏ ଆମ ଅଭିଯାନ କରୁଛନ୍ତି। ହେଲା, କେଉଁଠୁ ସେ ପରମିସନ୍ ଆଇଲେ ଋଣମୁକ୍ତ କରିବା ପାଇଁ? ଆମକୁ ତ ବ୍ୟାଙ୍କ ଦେଲା, ବ୍ୟାଙ୍କ ଆମକୁ ଏପର୍ଯ୍ୟନ୍ତ କହିନି ଆମକୁ ଋଣମୁକ୍ତ ବୋଲିକିରି। ଇଏ ଋଣମୁକ୍ତ କରିବାକୁ ଆମକୁ କେଉଁଠି ମାନେ ଇଏ କରୁଛନ୍ତି? ଏଇଠାଇ କୁଢ଼େ କୁଢ଼େ ଲୋକ ସବୁ ଆସିକିରି ଏଇଠାଇ କେଉଁଠୁ କେଉଁଠୁ ସବୁ ମାନେ ଲୋକମାନେ ଆସିକିରି ପଇସା ପତ୍ର ଖର୍ଚ୍ଚ କରିକି ମାନେ ଏଠିକି ଆସିକି ମାନେ ଇଏ କରୁଛନ୍ତି। ହେଲା।
ପ୍ରଶାସନକୁ ଜଣାଇଛନ୍ତି ଏ ବାବଦରେ?
ହଁ, ପ୍ରଶାସନ ଆମକୁ ପଠେଇଛନ୍ତି।
ଆଚ୍ଛା, କ'ଣ ଆପଣଙ୍କ ସହିତ କ'ଣ ଡକୁମେଣ୍ଟ ନିଆଯାଉଛି ଋଣମୁକ୍ତ ଛାଡ଼ ପାଇଁ?
ଋଣମୁକ୍ତ ଛାଡ଼ ପାଇଁ ଡକୁମେଣ୍ଟ ସବୁ ଆଧାର ନିଆହେଉଛି, ପାସବୁକ୍ ନିଆହେଉଛି, ଆଉ ପ୍ୟାନ୍ କାର୍ଡ଼ କତରୁ ଆରମ୍ଭ କରି ଫୋନ୍ ନମ୍ବର କତରୁ ଆରମ୍ଭ କରି ସବୁ ନେଉଛନ୍ତି।
କହୁଛନ୍ତି କ'ଣ ଯେତେବେଳେ ସଭା କରୁଛନ୍ତି କି?
ସେ କହୁଛନ୍ତି, ଆମେ କହିଲୁ କେତେ ଦିନ ପରେ ଋଣମୁକ୍ତ ହେବ? ନା ବର୍ଷକ ପରେ, ବର୍ଷକ ପରେ ଋଣମୁକ୍ତ ହେବ। ହେଲେ ମାନେ ଏଇଟା ଆମେ ଅଭିଯାନ କରୁଛୁ, ଏଇଟା ଆମେ ଋଣମୁକ୍ତ କରିବା ପାଇଁ ନୁହଁ, ଏଇଟା ଅଭିଯାନ କରୁଛୁ ଆମେ। ହେଲେ ଯଦି
ମ୍ୟାଡ଼ାମ, ଟିକେ ଯୋଉ ଅଭିଯୋଗ ଆସୁଛି, ଆପଣମାନେ ଆଜି ଯୋଉ ଘେରାଉ କରିଛନ୍ତି, କ'ଣ ଉଦ୍ଦେଶ୍ୟ?
ନମସ୍କାର, ମୁଁ ପ୍ରତିଭା ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ମିଶନ ଶକ୍ତିର ସଭାନେତ୍ରୀ। ତ ଟିକେ ଟିକେ ଶୁଣୁଥିଲି, କିନ୍ତୁ ମୁଁ ଏବେ 2-3 ଦିନ ହେଲା ଦେଖୁଛି ରୋଡ଼ରେ ଯିବାବେଳେ ଗାଡ଼ି ବହୁତ ଲାଗୁଛି, ମହିଳାମାନେ ବହୁ ସଂଖ୍ୟାରେ ଆସି ଏଠି ରୁଣ୍ଡ ହେଉଛନ୍ତି। ପଚାରି ବୁଝିବାରୁ କ'ଣ ନା ଗୋଟେ ଋଣମୁକ୍ତ ଅଭିଯାନ ସେ ଗୋଟେ କ'ଣ କରୁଛନ୍ତି, ଯେଉଁଟାକି ପୁରା ଫ୍ରଡ଼୍ ସଂସ୍ଥା। ମୁଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର 9ଟା ବ୍ଲକର ଯିଏ ଅଛନ୍ତି ଆମର ମିଶନ ଶକ୍ତିର ଲିଡ଼ର ମାନେ, ତାଙ୍କୁ ଆଜି ଡାକି ଏକାଠି କରିଥିଲି। ଆଉ ଆସିକି ସେ ଅଫିସ୍ ଯେତେବେଳେ ଆମେ ତାଙ୍କୁ ତାଙ୍କ ଡକୁମେଣ୍ଟ ମାଗିଲୁ, ସେ ଆମକୁ ବୁଝାଉଛନ୍ତି ଯେ କରୋନା ପରେ ଲୋକମାନେ ଯେଉଁ ଆର୍ଥିକ ଅବସ୍ଥା ଲୋକଙ୍କର ମାନେ ନିମ୍ନଗାମୀ ହେଇଛି, ଯାହାଫଳରେ ଲୋକ ମାନେ ସୁଇସାଇଡ଼ କରୁଛନ୍ତି, ତାକୁ ବନ୍ଦ କରିବାକୁ ତାଙ୍କର ଏ ଅଭିଯାନ। ଯଦି ଠିକ୍ ଅଛି, ଆମେ ବିଭିନ୍ନ ସଂସ୍ଥାରୁ ଲୋନ୍ ଆଣୁଛେ, ଗଭର୍ଣ୍ଣମେଣ୍ଟ ଦେଉଛି, ଆମେ SHG federation, ଆମକୁ ସରକାର କୋଟି କୋଟି ଟଙ୍କା ଦେଉଛନ୍ତି ମହିଳାମାନଙ୍କୁ ସଶକ୍ତ ହେବା ପାଇଁ। ତ ଆମେ ଯେଉଁ ମାଆମାନଙ୍କୁ ଲୋନ୍ ଦେଇଛୁ, ସେମାନେ ନେଇକରି ବିଜନେସ୍ କରୁଛନ୍ତି, ଏସ୍ଏଚ୍ଜିରୁ SME ହେଲେ। ଏମାନେ ଯେଉଁ ଗୋଟେ ମାନେ ଭୁଲ ତଥ୍ୟ ଦେଇ ଦେଉଛନ୍ତି ମାଆମାନଙ୍କୁ, ଯାହାଫଳରେ କି ଯେଉଁ ମା ଋଣ ନେଇଛି ସେ ତାର ସିଆଡ଼େ ରହିବ, ସରକାରଙ୍କ କୋଟି କୋଟି ଟଙ୍କା ଏଠି ଡୁବିଯିବ। ଆମେ ଯେଉଁମାନେ ଲିଡ଼ର ଅଛୁ, ସରକାରଙ୍କ ଅର୍ଥକୁ ପରିଚାଳନା କରି ମାଆମାନଙ୍କୁ ଆର୍ଥିକ ମାନେ ସ୍ୱାବଲମ୍ବୀ କରିବାକୁ ଏଠି ଅଛୁ, ସେ ମିଶନଟା ଆମର ପୁରା ଫେଲୁଅର ହେଇଯିବ। ଆମେ ତାଙ୍କୁ ଯେତେବେଳେ ମାଗିଲୁ ଏଠି ଅଫିସ୍ କରିବାକୁ ଆପଣଙ୍କୁ ପରମିସନ୍ କିଏ ଦେଇଛି, ଇଏ ଯେଉଁ ଋଣ ଛାଡ଼ କରିବାକୁ RBI ହଉ କି ଭାରତ ସରକାର ହଉ କି ଓଡ଼ିଶା ସରକାର ହଉ, କିଏ ଆପଣଙ୍କୁ ପରମିସନ୍ ଦେଇଛନ୍ତି, ସେ ଲେଟର କପି ଆମକୁ ଦିଅନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦିଅନ୍ତୁ, ଆପଣ ଯେଉଁଠି ବସିଛନ୍ତି ଆପଣଙ୍କର ଡକୁମେଣ୍ଟ ଦେଖାନ୍ତୁ, କି ଜିଲ୍ଲାରେ ଆପଣଙ୍କୁ ଅଫିସ୍ କରିବା ପାଇଁ ଏଇଟା ଗୋଟେ NGO ସଂସ୍ଥା ଯେହେତୁ ପରମିସନ୍ କିଏ ଦେଇଛନ୍ତି ନା କଲେକ୍ଟର 9ଟା ବ୍ଲକରୁ କି ସବୁ ଥାନାରୁ ଆମେ ପରମିସନ୍ ପାଇଛୁ। ତ ଆମେ ଚାହୁଁଛୁ ସେ ପରମିସନ୍ ଲେଟର ଆମକୁ ଟିକେ ଦେଖାନ୍ତୁ। ଆମେ ଆମର ଜିଲ୍ଲାର ଜିଲ୍ଲାପାଳ ଯିଏ ଅଛନ୍ତି ତାଙ୍କୁ ଆମେ ଯାଇକରି ଏ ବିଷୟରେ ପଚାରିବୁ। ହୁଏତ ସିଏ ଆଙ୍କଠୁ ଆମକୁ ଯଦି ବୁଝେଇ ଦେଇପାରିଲେ ତ ଆମେ ଯେଉଁ ଜାଣିବୁ ପ୍ରକୃତରେ ଇଏ ଲୋକମାନଙ୍କ ପାଇଁ କିଛି କାମ କରୁଛନ୍ତି, ଲୋକଙ୍କର ଆର୍ଥିକ ଅବସ୍ଥା ସୁଧାରିବାରେ, ତ ଆମେ ଆଙ୍କ କାମକୁ ସ୍ୱାଗତ କରିବୁ।
ଫେସିଆଲ ହେଇକିରି ଆସିବେ ନା ଆପଣ ତାକୁ ମାନେ ଗୋଟେ ଅଫିସର ଯିଏ।
କିଏ ଆସିବେ? କିଏ?
ଅଫିସର ଆମର ଲୋନ୍ କ୍ଲିୟର କରିବେ।
ସେ ଲେଖିছে ଭାରତ ଅଭିଯାନ, ସେଇ କରଜ ମୁକ୍ତ ଭାରତ ଅଭିଯାନର ଅଫିସର କିଏ ସେ? ଆମ ସ୍ତ୍ରୀ ଲୋକମାନେ ସମସ୍ତେ ଆମେ ମିଶନ ଶକ୍ତି ଫେଡେରେସନରେ ଅଛୁ। ମୁଁ ହଉଛି ମହାକାଳପଡ଼ା ବ୍ଲକ ମିଶନ ଶକ୍ତି ଫେଡେରେସନର ମୁଁ ସେକ୍ରେଟାରୀ କହୁଛି। ମୋ ଗାଁ ବିଜୟନଗର। ବିଜୟନଗରର ମହିଳାମାନେ ଆସିକିରି କହୁଛନ୍ତି, ଆମେ ଯାଇକି ଯେତେ ଲୋନ କରିଛୁ ବ୍ୟାଙ୍କରୁ, ଯୋଉ ସ୍କୁଟି ନେଇଛୁ, ସେଇଗୁଡାକୁ ଆମର ହଉଛି ଛାଡ଼, ଲୋନ ଛାଡ଼।
ମୋ ପାଖକୁ ବାରମ୍ବାର ଫୋନ୍ କରୁଛନ୍ତି ଯେ ଆମେ ଯେଉଁ ଲୋନ୍ ଗୁଡ଼ା ନେଇଛୁ ବ୍ୟାଙ୍କରୁ SHG ମାଧ୍ୟମରେ, ସେ ଲୋନ୍ ଗୁଡ଼ା ଛାଡ଼ ହେଇଯାଇଛି। ମୁଁ କେମିତି ଛାଡ଼ ହେଇଗଲା, ଆମେ ତ ଏ କଥା ଜାଣିନୁ। ନା, ସେଗୁଡ଼ା ସବୁ ଛାଡ଼ ହେଇଗଲାଣି। ଆଉ ଆମର ଏଇ ଯେଉଁ ଗୁଲନଗରରେ ଗୋଟେ ଅଫିସ୍ ଅଛି, ଆମେ ଯାଇ ସେଇଠି ଫର୍ମ ପୂରଣ କରି ଦେଉଛୁ। ଯୋଉଠୁ ଯୋଉଠୁ ଆମର ଲୋନ୍ ନେଇଛୁ, ସେଇଗୁଡ଼ା ଏଇଠି ଫର୍ମ ପୂରଣ କରିକି ଦେଲେ ଆମ ଲୋନ୍ ଛାଡ଼ ହେଇଯିବ। କେନ୍ଦ୍ରାପଡ଼ାର ହୋଲସେଲ ଯେତେଟା ବ୍ଲକ ଅଛି, ଯେତେ ପଞ୍ଚାୟତ ଅଛି, ସମସ୍ତେ ପ୍ରାୟ। କାଲି ଆମେ ଗୋଟେ ଅଟୋ ରିଜର୍ଭ କରି ଯାଇଛୁ, ସେ ଅଟୋ ଡ୍ରାଇଭର କହୁଛି ଯେ ମୋ ସ୍ତ୍ରୀକି ନେଇକି ମୁଁ ବି ନେଇକି ଫର୍ମ ଫିଲଅପ୍ କରିକି ଦେଇକି ଆସିଛି, ମୋର ସବୁ ଯାକ ଲୋନ୍ ଛାଡ଼ ହେଇଯିବ, ଆଧାର ସହିତ ଆଉ କ'ଣ କ'ଣ ସବୁ ଆଣିକି ଦେଇଛନ୍ତି।
ସଂସ୍ଥା ନାଁ ହେଲା ଧାର୍ମିକ ଏକତା ଟ୍ରଷ୍ଟ। ଏଇଟା ଗୋଟିଏ NGO ଅନୁଷ୍ଠାନ। ଆମର କାମ ହେଲା ଲୋକଙ୍କ ପାଇଁ କାମ କରିବା। ଆମେ ଯେତେବେଳେ ଯେଉଁ ନୋଟବନ୍ଦୀ ହେଲା, GST ହେଲା, ତାପରେ କରୋନାର ଯେଉଁ ଲକଡାଉନ୍ କରାଗଲା, ତା ପାଇଁକି ଲୋକଙ୍କର ଆର୍ଥିକ ଅବସ୍ଥା ଆପଣ ତ ଜାଣିଛନ୍ତି, ଦେଶର ଆର୍ଥିକ ଅବସ୍ଥା ତ ଖରାପ ହେଲା ହିଁ ହେଲା। ଲୋକମାନେ, ବହୁତ ଲୋକ ଋଣ ନେଇକି ଋଣ ସୁଝି ନପାରି ଠିକ୍ ସମୟରେ ବହୁତ ଲୋକ ଆତ୍ମହତ୍ୟା କଲେ। ତେବେ ଆମେ ସରକାର, ଭାରତ ସରକାର ପାଖରେ, ମୁଁ ଏଠି କେବଳ ଯେହେତୁ ଏଇଟା ଗୋଟିଏ ଇଏ ଅଭିଯାନ ଆମର, ଏଇଟା ଦେଶର, ସାରା ଦେଶରେ ଚାଲିଛି, ତେଣୁ ଆମେ ଭାରତ ସରକାର ପାଖରେ ଗୋଟେ ଚିଠି ମାଧ୍ୟମରେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ଜୁଲାଇ 2022 ସୁଦ୍ଧା ଦେଶରେ 80,000ରୁ ଅଧିକ ଲୋକ କେବଳ ଋଣ ନେଇ ଋଣ ସୁଝି ନପାରି ଆତ୍ମହତ୍ୟା କରୁଥିଲେ। ତେଣୁ ଆମ ସରକାରଙ୍କୁ ଏଇଟା ଦାବି ରହିଲା, ଯଦି ଆପଣ ଏ 9 ବର୍ଷ ଭିତରେ ଶିଳ୍ପପତି, ଉଦ୍ୟୋଗପତିମାନଙ୍କୁ 25 ଲକ୍ଷ କୋଟି ଟଙ୍କାର ଋଣ ଛାଡ଼ କରିପାରିଲେ, ତାହେଲେ କୌଣସି ଗୋଟିଏ ବି ଗରିବ ମିଡିଲ କ୍ଲାସ ଲୋକଙ୍କର ଋଣ କାହିଁକି ଛାଡ଼ କରୁନାହାନ୍ତି?
ଭାଇ, ଫୋନ ବନ୍ଦ କର।
ତେଣୁ ଯେତେବେଳେ ସରକାର ନ ଶୁଣିଲେ, ତାପରେ ସରକାରଙ୍କୁ ଆମେ ଯେତେବେଳେ ପ୍ରଶ୍ନ କଲୁ, ସରକାର କହିଲେ ଯେ ବଡ଼ ଲୋକ ଉଦ୍ୟୋଗପତି ମାନଙ୍କର ଡାଟା ଆମ ପାଖରେ ରହୁଥିବାରୁ ଆମେ ତାଙ୍କର ଋଣ ଛାଡ଼ କରୁଛୁ। ଯେହେତୁ ଏମାନଙ୍କର ଡାଟା ଆମ ପାଖରେ ନାହିଁ, ତେଣୁ ଆମେ ଋଣ ଛାଡ଼ କରିପାରୁନାହୁଁ। ତାହେଲେ ଆମେ କହିଲୁ, ଯେହେତୁ ଆମେ ସୋସିଆଲ ୱାର୍କ କରୁଛୁ, ଆମେ ଆଣିକିରି ଆପଣଙ୍କ ପାଖରେ ଲୋକଙ୍କର ଯେଉଁମାନେ ଋଣ ନେଇ ପ୍ରକୃତରେ ଋଣ ସୁଝି ପାରୁନାହାନ୍ତି, ତାଙ୍କର ଡାଟା ଆପଣଙ୍କ ପାଖରେ ପହଞ୍ଚେଇବୁ। ତାପରେ ଆମେ ଗୋଟେ ଅଭିଯାନ ଆରମ୍ଭ କଲୁ, ଯେଉଁ ଅଭିଯାନର ନାଁ ହେଲା ନିଃଶୁଳ୍କ କର୍ଜମୁକ୍ତ ଭାରତ ଅଭିଯାନ। ଏ ଅଭିଯାନ ମୁଖ୍ୟ ଉଦ୍ଦେଶ୍ୟ ହେଲା ଋଣ ନେଇ ଋଣ ସୁଝି ନପାରି କେହି କେବେ ଆତ୍ମହତ୍ୟା ନ କରନ୍ତୁ। ଆପଣ ବି ଜାଣିଛନ୍ତି, ଆମ ସମ୍ବିଧାନରେ ବି ଉଲ୍ଲେଖ ଅଛି, ଯଦି କେହି ଜଣେ ବ୍ୟାଙ୍କରୁ ଋଣ କରୁଛି, ଋଣ ଯଦି ସୁଝି ନପାରେ।
ଆପଣଙ୍କର ଏ ସଂସ୍ଥା ଏଠି କାମ କରିବା ପାଇଁ ସରକାରଙ୍କର ସ୍ୱୀକୃତି ଅଛି?
ଆମେ ଭାରତ ସରକାରଙ୍କୁ ଅଲରେଡ଼ି ଯେଉଁ ଫାଇଲ୍ ଗୁଡ଼ା ଆମେ ନେଉଛୁ, ସବୁ ଡାଟା ତାଙ୍କରି ପାଖରେ ହିଁ ପହଞ୍ଚଉଛି। ଭାରତ ସରକାର ମାନେ ମୁଁ କହିଦେଉଛି କେଉଁ କେଉଁ ଜାଗାକୁ ଯାଉଛି। ଆପଣଙ୍କର ଅର୍ଥ ମନ୍ତ୍ରାଳୟକୁ ଯାଉଛି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଉଛି ବା ପ୍ରଧାନମନ୍ତ୍ରୀଙ୍କୁ ଯାଉଛି, ତା ସହିତ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ପାଖକୁ ଯାଉଛି। ଏବେ ଆମେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସକୁ ମଧ୍ୟ ପଠାଉଛୁ।
ନାଇଁ, ଯେତେବେଳେ ଗୋଟେ ଜିଲ୍ଲାରେ ଆପଣ କାମ କରୁଛନ୍ତି, ସେ ଜିଲ୍ଲାର ଅଧିକାରୀମାନଙ୍କୁ, ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନଙ୍କୁ
ସମସ୍ତଙ୍କୁ ଆମେ ଇନଫର୍ମେସନ ଦେଇକି ସାର୍, ୱିଦାଉଟ୍ ଇଣ୍ଟିମେସନ ଲେଟର ଆମେ କେମିତି ଅଭିଯାନ ଗୋଟେ ଆରମ୍ଭ କରିପାରିବୁ? ତେଣୁ ଆମେ କଲେକ୍ଟରକୁ ଫାଷ୍ଟ ଇନଫର୍ମେସନ ଦେଲୁ, ଇଣ୍ଟିମେସନ ଦେଲୁ, ତାପରେ SP ଅଫିସରେ ବି ଦେଲୁ। ତାପରେ ବର୍ତ୍ତମାନ ଯେଉଁ ମାନେ ଯେହେତୁ ଲୋକ ଗ୍ୟାଦରିଂ ହେଉଛନ୍ତି, ସେଥିପାଇଁ କି ବି ପ୍ରତ୍ୟେକ ଯେଉଁ ଆମର ଅଛନ୍ତି ଥାନା, ପ୍ରତ୍ୟେକ ଯେଉଁ 9ଟି ବ୍ଲକ ଅଛି କେନ୍ଦ୍ରାପଡ଼ା ଜିଲ୍ଲାର, ପ୍ରତ୍ୟେକ ଜିଲ୍ଲାର ବ୍ଲକ ହେଡ଼କ୍ୱାର୍ଟର ଯେ ଥିବା ପ୍ରତ୍ୟେକ ଥାନାକୁ ମଧ୍ୟ ଆମେ ସବ୍ କଲେକ୍ଟରଙ୍କ ଠାରୁ ଆଣିକିନା ତାଙ୍କୁ ମଧ୍ୟ ଲେଟର ଦେଉଛୁ।
କେନ୍ଦ୍ର ସରକାରଙ୍କର ଗୋଟେ ଅଧୀନରେ ଆପଣ NGO ସଂସ୍ଥା ଚଲେଇଛନ୍ତି, ଏତେ ବଡ଼ ଗୋଟେ ଆନ୍ଦୋଳନ ଏଠି ହେଲାଣି, କାହିଁ ଆପଣଙ୍କର ପ୍ରଶାସନ ଆପଣଙ୍କୁ ସହଯୋଗ କରୁନି?
ସହଯୋଗ ତ ପ୍ରଶାସନ ଏମାନେ ତ ଆସିଛନ୍ତି, ତେଣୁ ମୋତେ ଏମାନେ ଗୋଟେ ଗୋଟେ ପ୍ରଶ୍ନ କରୁଛନ୍ତି, ମୁଁ ତାଙ୍କୁ ଉତ୍ତର ଦେଉଛି। ସେମାନେ ଡକୁମେଣ୍ଟ ମାଗିଲେ, ମୁଁ ସବୁ ଡକୁମେଣ୍ଟ ତାଙ୍କୁ ଦେଉଛି। ସେ କହୁଛନ୍ତି ମୋତେ ମାଗିଲେ ସବୁ ଡକୁମେଣ୍ଟ ତାଙ୍କୁ ମୋତେ ପ୍ରିଣ୍ଟ କରି ଦେବା ପାଇଁ କହିଲେ, ମୁଁ ସବୁ ପ୍ରିଣ୍ଟ କରିବା ପାଇଁ ପଠେଇଛି।
ଗୋଟେ ବଡ଼ ଅଭିଯୋଗ ଆସୁଛି ଯେ ଯୋଉ ଡକୁମେଣ୍ଟ ଗୁଡ଼ା ଯାଉଛି, ଲୋକଙ୍କର ଯୋଉ ଡାଟା ଯାଉଛି, ସେ ଡାଟା ଆଉ ଅପବ୍ୟବହାର ହବନି ତ?
କିଛି ଡକୁମେଣ୍ଟ ଆମେ ନଉନୁ। ନା, କାରଣ ହେଉଛି କ'ଣ, ଆମେ କୌଣସି ପ୍ରକାର ଡାଟା ନଉନୁ। ଡାଟା ମିନ୍ସ କ'ଣ, ଆମେ ଆପଣ ବି ଚାହିଁଲେ ସମସ୍ତେ କେହି ବି www.karjmuktbharat.co.inରେ ଆପଣମାନେ ଚେକ୍ କରିପାରିବେ। ସେଇଥିରେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ଯେତିକି ଡାଟା ଦରକାର ସେତିକି ଆମେ ନେଉଛୁ। କ'ଣ ନେଉଛୁ? ନାଁ ନେଉଛୁ, ଆପଣଙ୍କର ଠିକଣା ନେଉଛୁ ପିନକୋଡ଼୍ ସହିତ, ଆଉ ଆପଣଙ୍କର କେଉଁ ବ୍ଲକର, କେଉଁ ପଞ୍ଚାୟତର, ଆଉ କେଉଁ ଜିଲ୍ଲାର, କେଉଁ ରାଜ୍ୟର।
ନାଇଁ, ରାଜ୍ୟ ସରକାରଙ୍କର ଗୋଟେ ଅଙ୍ଗ ବର୍ତ୍ତମାନ ପାଲଟିଛି ମିଶନ ଶକ୍ତି। ମିଶନ ଶକ୍ତି ମାନେ ଆଜି ଜାଣିବାକୁ ଚାହୁଁଛନ୍ତି ବା ଅଭିଯୋଗ କରୁଛନ୍ତି ସଂସ୍ଥା ହେଉଛି ଭିତ୍ତିହୀନ, ଭୁଲ, ଯୋଉଠି ସରକାର ଏଠି ସବୁ ଯୋଗେଇ ଦଉଛନ୍ତି, ଋଣ ଯୋଗାଉଛନ୍ତି।
ଶୁଣନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହିଁବି, ମିଶନ ଶକ୍ତିରେ ଆସିଛନ୍ତି, ମୁଁ ଦିଲ ସେ ତାଙ୍କୁ ସ୍ୱାଗତ କରୁଛି, କିନ୍ତୁ ସେମାନେ ନା ଜାଣିବାକୁ ଆସିଛନ୍ତି ନା ମୋତେ ଜାଣି ଯଦି ବା ପ୍ରଶ୍ନ କରୁଛନ୍ତି, ମୁଁ ଉତ୍ତର ଶୁଣିବା ପାଇଁ ତାଙ୍କ ପାଖରେ ଧୈର୍ଯ୍ୟ ନାହିଁ।
ନାଇଁ, ସେମାନେ ଗୋଟେ ଅଭିଯୋଗ କରୁଛନ୍ତି, ଯେତେବେଳେ ସରକାର ମିଶନ ଶକ୍ତି ମାଧ୍ୟମରେ ଋଣ ଦଉଛନ୍ତି, ଆପଣ କହୁଛନ୍ତି ଆମେ ଋଣ ସୁଝିଦେବୁ, କେମିତି ସମ୍ଭବ?
ସାର୍, ଆମେ ମିଶନ ଶକ୍ତିର ଯୋଉ ଋଣ ନେଉଛନ୍ତି, ତାଙ୍କ ଋଣ ମାଫ କରିବା କଥା ଆମେ କହୁନାହୁଁ। ଆମେ ଲୋକଙ୍କ ଋଣ ଛାଡ଼ କଥା କହୁଛୁ, ମାନେ ଋଣ, ଲୋକଙ୍କର ଋଣ ମାଫ ହବ।
କୋଉ ଋଣ କଥା କହୁଛନ୍ତି? ଲୋକ ତ କେତେ ପ୍ରକାର ଋଣ କରୁଛନ୍ତି।
ସବୁ ପ୍ରକାର ଋଣ ସାର୍।
ଯୋଉମାନେ ଗୋଷ୍ଠୀରୁ ଋଣ ନେଇଛନ୍ତି, ସେମାନଙ୍କର ବି ଛାଡ଼ ହବ?
ତାଙ୍କୁ ଭାରତ ସରକାର ପଇସା ଦବ। ଆପଣ ବି ବୁଝନ୍ତୁ, ଆଜ ଏ ରିପୋର୍ଟର ମୁଁ, ଆପଣ ଯେହେତୁ ବୁଝିପାରିବେ ଜିନିଷଟା, ସେଥିପାଇଁ ମୁଁ ଆପଣଙ୍କୁ ବୁଝାଉଛି ଯେ ଏ ଯୋଉ ଅଭିଯାନଟା ଚାଲିଛି, ଏ ଯୋଉ ଋଣମୁକ୍ତଟା ଚାଲିଛି, ଆମେ ସମସ୍ତ ତଥ୍ୟ ବା ଯୋଉ ଡାଟା କହିଲି କ'ଣ କ'ଣ ନେଉଛି, ଏତିକି ନେଉଛି। ମୁଁ କାହାରି କୌଣସି ଆଧାର କାର୍ଡ଼ ଯୋଉ ମ୍ୟାଡ଼ାମ ନ ଜାଣିକିରି, କାରଣ ସେ କେବେ ଅଫିସକୁ ଆସିନାହାନ୍ତି ନା କିଛି ବୁଝିନାହାନ୍ତି, ସେ ତାଙ୍କ ନିଜ ଇଚ୍ଛାରେ ଏଭଳି ଅପପ୍ରଚାର କରୁଛନ୍ତି। ପଚାରି ଦିଅନ୍ତୁ, ଯେତିକି ମୁଁ ଅଭିଯାନ ଲୋକ ଯୋଡ଼ି ହେଇଛନ୍ତି ସମସ୍ତଙ୍କୁ ପଚାରନ୍ତୁ, ଆପଣଙ୍କ ସାମ୍ନାରେ ବି ଏଠି ଥୁଆ ହେଇଛି। ଆମେ କେବଳ ଏତିକି ନେଉଛୁ। ଦେଖନ୍ତୁ, ଏଇ ସବୁ କାଗଜ, ନାଁ, ଗାଁ ନାଁ, ମୋବାଇଲ ନମ୍ବର, କେତେ ଟଙ୍କା କରଜ କରିଛନ୍ତି, ଏତିକି ମାତ୍ର ଆମେ ଡାଟା ନେଇକିରି ଅନଲାଇନରେ ଆମେ ଫର୍ମ ଫିଲ୍ଅପ୍ କରୁଛୁ। ଆପଣ ବି ଚାହିଁଲେ ଦେଖିପାରିବେ, ସେଥିରେ ନା ଆମେ ଆଧାର କାର୍ଡ଼ ନେଉଛୁ, ନା ଆପଣଙ୍କର ପ୍ୟାନ୍ କାର୍ଡ଼ ନେଉଛୁ, ନା ଆପଣଙ୍କର ଦସ୍ତଖତ ନେଉଛୁ। ଆମେ ସରକାରକୁ କ'ଣ କଥା ଦେଇଛୁ ଯେ ଆମେ ଡାଟା ପହଞ୍ଚେଇବୁ, ଆମେ ଅଭିଯାନ ଚଲେଇଛୁ। ତେଣୁ ଆମେ ବର୍ତ୍ତମାନ ସୁପ୍ରିମକୋର୍ଟରେ PIL ମଧ୍ୟ ଲାଗୁ ହେଇଗଲାଣି। ଆସନ୍ତା ମାନେ ଏଇ 5-6 ମାସ 7 ମାସ ଭିତରେ ବି ଅଭିଯାନ, ମାନେ ସରି, ଅଭିଯାନର ଶେଷ ଅବଧି ପିରିୟଡ଼ ହେଉଛି ଫେବୃଆରୀ।
ନାଇଁ, ଗୋଟିଏ ଶେଷ କୋଶ୍ଚିନ୍, ଆପଣ ଏ ଯୋଉ ସଂସ୍ଥା କାମ କରୁଛି, ସରକାରଙ୍କର ସ୍ୱୀକୃତି, ଜିଲ୍ଲା ପ୍ରଶାସନ ସ୍ୱୀକୃତିରେ କରୁଛି?
ଆମେ ତାଙ୍କୁ ଇଣ୍ଟିମେସନ ଦେଇକିନା କରୁଛୁ।
ନାଇଁ, ସରକାରଙ୍କ ସ୍ୱୀକୃତିରେ ଏଠି ଆପଣ କାମ କରୁଛନ୍ତି କି?
ଆମେ ତାଙ୍କୁ ଜଣେଇକିରି କାମ କରୁଛୁ।
ନାଇଁ, ଆପଣଙ୍କୁ ଆସିଛି କି, ରିଟର୍ନ ଆସିଛି କି ନାଇଁ ଆପଣ କାମ କରନ୍ତୁ ବୋଲି?
ଆଜ୍ଞା ଶୁଣନ୍ତୁ, ଆମେ ସ୍ୱାଧୀନ ଦେଶରେ ରହୁଛୁ, ଆମେ କାମ କରୁଛୁ ବୋଲିକିରି ଇନଫର୍ମେସନ ଦେଇଛୁ ସମସ୍ତଙ୍କୁ, ପ୍ରତ୍ୟେକ ମୁହୂର୍ତ୍ତରେ ଦେଇଛୁ, କାରଣ ଆମେ ଜାଣିଛୁ କାନୁନ କଣ। ଆମେ ବି
ଆଉ ଜିଲ୍ଲା ପ୍ରଶାସନ ଆକୁ ନକଲି ବୋଲି କହିବନି ତ? ଲୋକମାନଙ୍କୁ ଆପଣ ଭ୍ରମିତ କରୁଛନ୍ତି।
ନା, ନକଲିରେ ସାର୍ କୋଉଠି? ଆମେ ଯଦି ଭାରତ ସରକାରକୁ ଜଣାଉଛୁ, ଆଚ୍ଛା, ପ୍ରାଇମ ମିନିଷ୍ଟର, ହୋମ ମିନିଷ୍ଟର, ସରି, ଅର୍ଥ ମନ୍ତ୍ରାଳୟ, ରିଜର୍ଭ ବ୍ୟାଙ୍କ, ସୁପ୍ରିମ କୋର୍ଟକୁ ଦଉଛୁ, ତାହେଲେ ଏଥିରେ କୋଉଠୁ ଆସିଲା ସାର୍?
ଠିକ ଅଛି।
ମୁଁ ଆଜି ଶୁଣ, ଆଉ ଗୋଟେ କଥା ସାର୍, ଗୋଟେ ମିନିଟ୍ ସାର୍।
ଆପଣ ଶୁଣୁଥିଲେ, ଏ ଥିଲା କେନ୍ଦ୍ରାପଡ଼ା କର୍ଜମୁକ୍ତ ଭାରତ ଅଭିଯାନର ଯୋଉ ପରିଚାଳିକା ଥିଲେ, ତାଙ୍କର ଯୋଉ ପ୍ରତିକ୍ରିୟା ଥିଲା ଯେ ସଂସ୍ଥା ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନର ସ୍ୱୀକୃତିରେ କାମ କରୁଛି ଏବଂ ରାଜ୍ୟ ସରକାରଙ୍କର ରାଜ୍ୟରେ ବା ଓଡ଼ିଶାରେ ଏ ଯୋଉ ସଂସ୍ଥା କାମ କରୁଛି, ଏ ସଂସ୍ଥା ବାସ୍ତବରେ ଠିକ ତ?
ମୁଁ ସାର୍, ଗୋଟେ ନା, ରାଜ୍ୟ ସହିତ
ଏ ଯୋଉ ପ୍ରଶ୍ନ ଏବେ ମିଶନ ଶକ୍ତି ମହିଳାମାନେ ଉଠାଇଛନ୍ତି, ଏ ତଦନ୍ତ ହେବା ଏବେ ନିହାତି ଆବଶ୍ୟକ। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କର ଏକ ସ୍ୱତନ୍ତ୍ର ଟିମ୍ ଏ ଘଟଣାକୁ ତଦନ୍ତ କରିବ। ଯଦି ସଂସ୍ଥା ନକଲି ହୋଇଥାଏ, ତେବେ କାର୍ଯ୍ୟାନୁଷ୍ଠାନ କେବଳ ସଂସ୍ଥା ବିରୁଦ୍ଧରେ ନୁହେଁ, ଜିଲ୍ଲା ପ୍ରଶାସନର ସେମିତି କିଛି ଅଧିକାରୀଙ୍କ ବିରୁଦ୍ଧରେ ବି ହେବା ଆବଶ୍ୟକତା ରହିଛି। ତେବେ ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନର ତଦନ୍ତକାରୀ ଟିମ୍ ଏ ସଂସ୍ଥାକୁ ନେଇ କ'ଣ ତଦନ୍ତ କରୁଛନ୍ତି ଏବଂ ଆଗାମୀ ସମୟରେ ଏ ସଂସ୍ଥା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।